Hi friends, good morning, welcome to our new vlog. Friends, ଆଜି ହେଉଛି ସଂକ୍ରାନ୍ତି। ଆଜି ସଂକ୍ରାନ୍ତି ପ୍ଲସ୍ ସୋମବାର। ଆଜି ଟିକେ ଆମେ ବାହାରିଛୁ ମନ୍ଦିର ଯିବା ପାଇଁ। ଆଉ ସକାଳୁ ସକାଳୁ, ସକାଳୁ ଆକ୍ଚୁଆଲି ପ୍ଲାନିଂ କାଲିଠୁ ହେଇଛି କି ଟିକେ ଯିବୁ ଆମେ ବାବା ହନୁମାନଙ୍କର ମନ୍ଦିର, ଟିକେ ଦର୍ଶନ କରି ବୁଲିକି ଟିକେ ଆସିବୁ ସଂକ୍ରାନ୍ତିରେ ଆଜି। ତ ଯେଉଁମାନେ ଆମ ସହିତ ଯିବା ପାଇଁ ଚାହୁଁଛନ୍ତି, ଆସନ୍ତୁ ମିଶିକି ଯିବା। ବାକି ଏବେ ଯାଏ ତ ମୁଁ ଫ୍ରେଶ୍ ହେଇନି, ଗାଧୁଆ କରିନି। ଏବେ ଚାଲନ୍ତୁ ଗାଧୋଇକି ଫଟାଫଟ ରେଡ଼ି ହେଇଯିବ, ତାପରେ ବାହାରିବା ପାଖ ମନ୍ଦିର।
ହାଏ ଗାଇସ୍, ଆମେ ବାହାରି ରେଡ଼ି ହେଇଗଲୁ। ବର୍ତ୍ତମାନ ମନ୍ଦିର ଯିବୁ। ପାଖରେ ଅଛି ହନୁମାନ ମନ୍ଦିର। ଚାଲନ୍ତୁ ଆମ ସାଥିରେ।
ଆକ୍ଚୁଆଲି ଆଜି ଥିଲା କୁମ୍ଭ ସଂକ୍ରାନ୍ତି, ଆଉ କୁମ୍ଭ ସଂକ୍ରାନ୍ତି ପାଇଁ ମୋର ଗୋଟେ ଥିଲା ବ୍ରତ, ଯାହାଫଳରେ ମୁଁ ଟୋଟାଲ୍ ଭିଡ଼ିଓରେ କିଛି ବି କହିପାରିନି, କାହିଁକିନା ମୋତେ କିଛି କହିବାର ନଥିଲା, ତେଣୁ କିଛି କହିପାରିନାହିଁ। ତେଣୁ ଭିଡ଼ିଓରେ ପୁରା ମୋତେ ପଛରେ ଆସି ପୁଣି ଭଏସ୍ ଓଭର୍ କରିବାକୁ ପଡ଼ିଲା। ଆଉ ଆପଣ ଭଏସ୍ ଓଭର୍ ଶୁଣିଲା ପରେ ବି ଆପଣଙ୍କୁ ଯଦି କିଛି କଥା ଅଡ଼ୁଆ ଲାଗେ, ତାହେଲେ ବି କିଛି ମାଇଣ୍ଡ କରିବେନି, ଭିଡ଼ିଓଟି ଆରାମସେ ଦେଖିନିଅନ୍ତୁ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ। ଚାଲନ୍ତୁ ଦର୍ଶକ ବନ୍ଧୁ, ମନ୍ଦିରର ଭିତରକୁ ଯିବା।
ମନ୍ଦିରଟି ଅନୁଗୁଳ ଡିଷ୍ଟ୍ରିକ୍ଟର ଆଠମଲ୍ଲିକ ବ୍ଲକର ଓଳଥ ଗ୍ରାମରେ ଅବସ୍ଥିତ। ଏଇଠି ଦୁଇଟା ମନ୍ଦିର ଅଛି। ଗୋଟେ ହେଉଛି ରାମ ଲକ୍ଷ୍ମଣ ସୀତାଙ୍କ ମନ୍ଦିର ଅଛି, ଆଉ ଗୋଟେ ତା ପାଖକୁ ଲାଗି ମହାବୀର ହନୁମାନଙ୍କ ମନ୍ଦିର ଅଛି। ଆଉ ମନ୍ଦିରଟି ରୋଡ଼ ସାଇଡ଼କୁ ଲାଗିଥିବାରୁ ଲୋକ ଏଠିକି ବହୁତ ମାତ୍ରାରେ ଯିବା ଆସିବା କରନ୍ତି। ବାକି କାଲି ସଂକ୍ରାନ୍ତି, ବହୁତ ସକାଳୁ ସକାଳୁ ଆମେ ବାହାରି ଯାଇଥିଲୁ, ସେଥିପାଇଁ ସେତେ କିଛି ଲୋକ ନଥିଲେ। ଚାଲନ୍ତୁ, ଦର୍ଶନ ସମୟରେ ଆମ ସହିତ କ'ଣ ଘଟିଛି ଆପଣ ଦେଖିନିଅନ୍ତୁ। ଏବେ ଯେଉଁ ମନ୍ଦିରଟି ଦେଖୁଛନ୍ତି, ଇଏ ହେଉଛି ପ୍ରଭୁ ରାମ, ଲକ୍ଷ୍ମଣ ଆଉ ମା ସୀତାଙ୍କ ମନ୍ଦିର। ତା ପାଖକୁ ଅଛି ହନୁମାନ ମନ୍ଦିର। ହନୁମାନ ମନ୍ଦିର ଆମେ ଏଯାଏ ଯାଇନୁ, ଗଲା ପରେ ଆପଣ ଦେଖିବେ। ଦେଖିପାରୁଥିବେ, ଏ ମନ୍ଦିରଟି ହେଉଛି ପ୍ରଭୁ ମହାବୀର, ପ୍ରଭୁ ହନୁମାନଙ୍କ ମନ୍ଦିର। ଚାଲନ୍ତୁ ଯିବା, ହନୁମାନଙ୍କୁ ଦର୍ଶନ କରିନେବା। ଆକ୍ଚୁଆଲି ମନ୍ଦିର ଦୁଇଟି ଓଳଥୁ ଗାଁର ରୋଡ଼ ସାଇଡ଼ରେ ଅବସ୍ଥିତ। ରୋଡ଼ ସାଇଡ଼ରେ ଓଳଥୁର ସ୍କୁଲ ଅଛି, ସ୍କୁଲ ପାଖକୁ ଲାଗି ମନ୍ଦିର ଦୁଇଟି ଅବସ୍ଥିତ। ଆଉ ଏଠିକି ବୁଲିବାକୁ ଯଦି ଆସୁଛନ୍ତି, ଆପଣଙ୍କୁ ଜାଗା ବି ସେତେ ଭଲ ନହେଲେ ବି ଫିର୍ ବି ବହୁତ ଶାନ୍ତ ବାତାବରଣ ଆପଣଙ୍କୁ ଲାଗିବ, କାହିଁକି ନା ମନ୍ଦିରକୁ ଲାଗି ଗୋଟେ ପୋଖରୀ ଅଛି, ତା ପାଖକୁ ଲାଗି ଗୋଟେ ସ୍କୁଲ ଅଛି। ଆଉ ଆପଣଙ୍କୁ ଓଳଥୁ ଗ୍ରାମର ଛୋଟ ମୋଟ ମାର୍କେଟ ମିଳିଯିବ ଆପଣଙ୍କୁ ଏ ଜାଗାରେ। ଏ ମନ୍ଦିର ବହୁତ ଦିନର ପୁରୁଣା ବି ନୁହେଁ, ଏବେ ଅଳ୍ପ କିଛି ବର୍ଷ ହେଇଛି ମନ୍ଦିର ତିଆରି ହେଇଛି। ତେଣୁ ମନ୍ଦିରର କାରୁକାର୍ଯ୍ୟ ବି କିଛି ନୂଆ ଧରଣର ହେଇଛି। ଆପଣ ଯଦି ଆସିବେ ଏ ଜାଗାକୁ, କିଛି ନୂଆ ଧରଣର ଆପଣଙ୍କୁ କାରୁକାର୍ଯ୍ୟ ଦେଖିବାକୁ ମିଳିବ।
ଆକ୍ଚୁଆଲି ଆମେ ମନ୍ଦିରକୁ ବହୁତ ସକାଳୁ ସକାଳୁ ବାହାରି ଯାଇଥିଲୁ, ଯାହାଫଳରେ ସେଠିକାର ନନା ଯିଏ ଥିଲେ, ସେ ବି ମନ୍ଦିରର ସକାଳ କାର୍ଯ୍ୟ କିଛି କାମ କିଛି କରିନଥିଲେ। ଯାହାଫଳରେ ସେସବୁ ସେ କାମ କରିସାରିଲା ପରେ ତାପରେ ପୂଜା କରିବାକୁ ଆସିଲେ, ଯାହା ପାଇଁ ଆମକୁ ପୂଜା ପାଇଁ ଲେଟ୍ ହେଲା। ଆଉ ଯାହାଫଳରେ ମନ୍ଦିର ଚତୁଃପାର୍ଶ୍ୱରେ ଭିଡ଼ିଓ କରିବା ପାଇଁ ଆମକୁ ଟାଇମ୍ ବି ମଧ୍ୟ ମିଳିଗଲା। ଫାଇନାଲି ଆମର ପୂଜା କାର୍ଯ୍ୟ ତ ସରିଲା। ଏବେ ଚାଲନ୍ତୁ ଯିବା ଘରକୁ। ଘରକୁ ଗଲା ପରେ ଆଉ କିଛି ମୋର କାମ ରହିଯାଇଛି, ଯେମିତି ବ୍ରତ ପାଇଁ କିଛି କାମ ଦରକାର ଥିଲା। ସେଟା ଗଲେ ଆପଣ ଆଗକୁ ଦେଖିବେ କ'ଣ କରିବାକୁ ପଡ଼ିବ ବ୍ରତ ପାଇଁ ମୋତେ। ଆପଣ ଦେଖି ଆକ୍ଚୁଆଲି ଭାବୁଥିବେ ମୁଁ କ'ଣ କରୁଛି ବୋଲି। ଆକ୍ଚୁଆଲି ମୋତେ ହ୍ୱାଇଟ୍ ପେପରରେ ଗୋଟେ ହ୍ୱାଇଟ୍ ମାର୍କରରେ ମୋତେ ଲେଖିବାର ଥିଲା ରାମ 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 ରାମ, ରାମଙ୍କ ନାମ ବହୁତ ବାର ଲେଖିବାର ଥିଲା। ତ ମୁଁ ମୋ କାର୍ଯ୍ୟରେ ଲାଗିଯାଇଛି, ମୁଁ ରାମଙ୍କ ନାମ ବାର ବାର ଲେଖିବାରେ ଲାଗିଛି। ଆଉ ସେ ପେପର ଲେଖି ସାରିଲା ପରେ ଆମକୁ ପୁଣି ବାହାରିବାକୁ ପଡ଼େ ନଦୀ ଅଭିମୁଖେ, କାହିଁକିନା ସେ ପେପରକୁ ନେଇ ଆମକୁ ନଦୀରେ ଭାସିବାର ଥିଲା। ତେଣୁ ପେପର କମ୍ପ୍ଲିଟ୍ ଲେଖା ସରିଲା ପରେ ପୁଣି ବାହାରିବା ନଦୀକୁ ଯିବା ପାଇଁ। ଦେଖନ୍ତୁ, ଏବେ ପେପର ତ ଲେଖା କମ୍ପ୍ଲିଟ୍ ହେଇଯାଇଛି। ଏବେ ଚାଲନ୍ତୁ ସବୁ ସାମଗ୍ରୀ ଧରି ଆମେ ନଦୀକୁ ଯିବା। ନଦୀରେ ଗଲାବେଳେ କେଉଁ ଭଳି ତରିକାରେ ଆମେ ତାକୁ ପାଣିରେ ବିସର୍ଜନ କରୁଛୁ, ଚାଲନ୍ତୁ ଦେଖିବା। ଆମେ ଆସି ନଦୀରେ ପହଞ୍ଚି ଯାଇଛୁ। ସେତେବେଳେ ଟାଇମ୍ ହେଇଯାଇଥିଲା ପାଖାପାଖି 9:30। ଫିର୍ ବି ନଦୀରେ ଏତେଟା ଖରା ହେଉନଥାଏ, କାହିଁକି ନଦୀରେ ଥଣ୍ଡା ଲାଗୁଥାଏ ସେ ସମୟରେ ମଧ୍ୟ। ଆଉ ସେ ସମୟରେ ମଧ୍ୟ ଆମେ ଆସି ନଦୀରେ ପହଞ୍ଚିଗଲୁ ଆଉ ଆମ ସାମଗ୍ରୀ ଧରି ଆମେ ନଦୀ ଭିତରକୁ ଯିବାକୁ।
And now it's just like, man, you got to have that time where you just like disconnect from the scene, just the race. Like, and it's a race that I've created in my head, you know? But you have to step away from it.
Actually ପାଣି ପାଖରେ ପହଞ୍ଚିଲା ପରେ ମୋ କାମ ପାଇଁ ଯାହା ଥିଲା ପ୍ରୋସେସ୍, ସେ ପ୍ରୋସେସ୍ରେ ମୁଁ ବର୍ତ୍ତମାନ ଲାଗିଗଲି, କାହିଁକିନା ପେପର ଖଣ୍ଡେକୁ ନେଇ ସୋଲ ଦହରେ ମୋତେ ଟାଙ୍ଗିବାର ଥିଲା ଗୋଟେ ସୂତା ସାହାଯ୍ୟରେ। ତାକୁ କରିବା ପାଇଁ ମୁଁ ବର୍ତ୍ତମାନ କାମରେ ଲାଗି ପଡ଼ିଛି। ବର୍ତ୍ତମାନ ମୋର ଯାହା ପ୍ରୋସେସ୍ ଥିଲା, ସେ ପ୍ରୋସେସ୍ କମ୍ପ୍ଲିଟ୍ କରିସାରିଲା ପରେ ଭଗବାନଙ୍କୁ ପ୍ରାର୍ଥନା କରି ମୁଁ ମୋର ବିସର୍ଜନ କରିବା ପାଇଁ ପାଣିକୁ ବାହାରିଲି। ପାଣିକୁ ବିସର୍ଜନ କରିସାରିଲା ପରେ ଆମେ ପୁଣି ବାହାରିବା ଘର ଅଭିମୁଖେ। ଚାଲନ୍ତୁ ଦେଖିବା କେଉଁ ଭଳିଆ ବିସର୍ଜନ କରାହେଉଛି। ତାକୁ ବିସର୍ଜନ କରିସାରିଲା ପରେ ପୁଣି ବାହାରିବା ଘରକୁ। ଯାହା ସବୁ ପ୍ରୋସେସ୍ ଥିଲା, ସେ ପ୍ରୋସେସ୍ ସବୁ କମ୍ପ୍ଲିଟ୍ ହେଲା ପରେ ଆମେ ନଦୀରୁ ବାହାରିଲୁ ବର୍ତ୍ତମାନ ଘରକୁ ଯିବା ପାଇଁ। ଆମେ ଘରକୁ ଯିବା ପାଇଁ ବର୍ତ୍ତମାନ ମହାନଦୀ ରୋଡ଼ଠୁ ଘର ପର୍ଯ୍ୟନ୍ତ ଆମେ ଆସିବାକୁ ପଡ଼ିଲା। ସେ ରୋଡ଼ ଖରାପ ଥିଲା, ଫିର୍ ବି ବାଇକ୍ରେ ଆମେ ଯାଇଥିଲୁ। ବାଇକ୍ରେ ତ ବହୁତ ଫାଷ୍ଟ ଚାଲି ଆସିଲୁ।
କୁମ୍ଭ ସଂକ୍ରାନ୍ତି ପାଇଁ ମୋର ବ୍ରତ ଥିଲା। ସେଇ ବ୍ରତ ପାଇଁ ମୁଁ ଆଜି କିଛି କହିବାର ନଥିଲା, ସେଥିପାଇଁ ମୁଁ ଭିଡ଼ିଓରେ କିଛି ବି କହିପାରିଲିନି। ସେଥିପାଇଁ ମୋତେ ଭଏସ୍ ଓଭର୍ କରିବାକୁ ପଡ଼ିଲା। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ କମ୍ପ୍ଲିଟ୍ ଦେଖିଲା ପରେ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ବହୁତ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଆଉ ନେକ୍ସଟ ଭିଡ଼ିଓ ପାଇଁ ଆପଣ ୱେଟ୍ କରନ୍ତୁ। ଧନ୍ୟବାଦ।
ହାଏ ଗାଏସ୍, ଭିଡ଼ିଓରେ ଏପର୍ଯ୍ୟନ୍ତ ଆପଣ ଦେଖିଥିବେ, ଆମେ ମନ୍ଦିର ଯାଇଥିଲୁ। ମନ୍ଦିରରୁ ଆସିକି ନଦୀ ଗଲୁ କିଛି ଭସେଇବା ପାଇଁ। ତ ଟୋଟାଲ୍ ଏପର୍ଯ୍ୟନ୍ତ ମୁଁ କିଛି କଥା କହିନଥିଲି, ଚୁପଚାପ ଥିଲି। ସମସ୍ତେ ଏହା ଭାବୁଥିବେ ନା। ଆକ୍ଚୁଆଲି ମୋର ଆଜି ଯେମିତି ଜାଣିଥିବେ, ଆଜି ଗୋଟେ କୁମ୍ଭ ସଂକ୍ରାନ୍ତି। ତ ମୋର ଗୋଟେ ମାନେ ଥିଲା, ଗୋଟେ ବ୍ରତ ଥିଲା ମୋର। ସେ ବ୍ରତ ପାଇଁ ମୁଁ ଏପର୍ଯ୍ୟନ୍ତ ଟୋଟାଲି ଥିଲି ଚୁପଚାପ। ଆଉ ଏବେ ମୁଁ ଭସେଇକି ଆଇଲା ପରେ ଏବେ ପୁରା ଇଏ ହେଇଗଲି। ଏବେ କିଛି ଅସୁବିଧା ନାହିଁ। ଏବେ ଆରାମସେ ଯାହା ବି ଭିଡ଼ିଓ ଆଗକୁ ଯିବ, ପୁରା ସବୁ ଭିଡ଼ିଓରେ ମୁଁ ଏବେ ଭଏସ୍ ଦେଇକି କରିବି। ବାକି ଯାହା ଭଏସ୍ ଦିଆ ହେଇନି ଭିଡ଼ିଓରେ, ସେଇଟା ମୁଁ ଭାବୁଛି ଭଏସ୍ ଓଭର୍ କରିକି ହିଁ ଅପଲୋଡ଼ କରିବି।
Yeah.